ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମକୁ ଭାଗବତ ଟୁଙ୍ଗିକୁ ଆସ୍ୱାଦନ କରୁଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମା ଗୁରୁଜନମାନଙ୍କୁ ସଭକ୍ତି ପ୍ରଣତି ନିବେଦନ କରୁଛି। ଭକ୍ତବନ୍ଧୁ, ଭାଗବତ ଟୁଙ୍ଗିର ପରମ ପାବନ କାର୍ଯ୍ୟକ୍ରମରେ ବିଗତ ପର୍ଯ୍ୟାୟରେ ଆମେମାନେ ଶୁଣୁଥିଲେ ଦ୍ୱିତୀୟ ସ୍କନ୍ଦର ପଞ୍ଚମ ଅଧ୍ୟାୟର କଥା। ତେବେ ବ୍ରହ୍ମା କହୁଛନ୍ତି, ହେ ଦେବର୍ଷି ନାରଦ, ଗୁଣେ ରହନ୍ତି ଆଶ୍ରୟ କରି ନିର୍ଗୁଣ ପୁରୁଷ ଆବରି। ଯେଉଁ ଭଗବାନ ନିର୍ଗୁଣ ପୁରୁଷ, କିନ୍ତୁ ଗୁଣକୁ ଆଶ୍ରୟ କରି ଏ ସୁନ୍ଦର ସୃଷ୍ଟିକୁ ସେ ନିର୍ମାଣିଛନ୍ତି। କେଉଁ ଗୁଣକୁ? ତିନି ଗୁଣକୁ, ସତ୍ୱଗୁଣ, ରଜଗୁଣ ଆଉ ତମ ଗୁଣ। ତ୍ରିଗୁଣ ରଜୁ କରେ ଧରି ମୁର୍ଗୀ ନଚାଏ ନରହରି। ଆମେ ସମସ୍ତେ ନାଚୁଛେ, ଭଗବାନ ତିନିଟା ଗୁଣରେ ଏ ସୃଷ୍ଟିକି ନଚଉଛନ୍ତି। ଆଜି ସେଇ କଥା ବ୍ରହ୍ମା କହୁଛନ୍ତି, ଏ ତିନି ଗୁଣ ଲିଙ୍ଗ ଗତେ ମଧ୍ୟେ ବର୍ତ୍ତଇ ଅଲକ୍ଷିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋ ଆଦି ସର୍ବ ଜନଙ୍କର ଆତ୍ମା ସ୍ୱରୂପ ସେହି ସ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ସଚିଦାନନ୍ଦ ଭଗବାନ କି ଆହା, ବ୍ରହ୍ମାଜୀ ସ୍ୱୀକାର କରୁଛନ୍ତି ମହାପ୍ରଭୁ କରୁଣାର ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଏ ତିନି ଗୁଣ ଲିଙ୍ଗ ଗତି ମଧ୍ୟେ ବର୍ତ୍ତଇ ଅଲକ୍ଷିତେ।
ଜୟ।
ଯେଉଁ ମହାପ୍ରଭୁ ତିନି ଗୁଣର ଆଶ୍ରୟ ନେଇ ଅଲକ୍ଷିତ ଭାବରେ କେହି ତାଙ୍କୁ ଦେଖିପାରୁନାହାନ୍ତି। ଭକ୍ତବନ୍ଧୁ, ସତରେ ଆମେ ଭୋଜନ କରିବା ସମସ୍ତେ ଦେଖୁଛନ୍ତି, କିନ୍ତୁ ଏ ଭୋଜନଟା କେମିତି ପଚନ ହେଉଛି ତାକୁ କିଏ ଦେଖୁଛି? ଭଗବାନ କହିଲେ, ହେ ଭକ୍ତ, ତମେ ଯେଉଁ ପ୍ରସାଦ ଗ୍ରହଣ କରୁଛ ମୁଁ ତୁମ ଭିତରେ ଅଛି। ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତା ପ୍ରାଣପାନಂ ସମାଯୁକ୍ତଂ ପଚାମ୍ୟନಂ ଚତୁର୍ବିଧಂ। ଭଗବାନ କହିଲେ, ଭୋଜନ କରିବା ଦାୟିତ୍ୱ ତୋର, କିନ୍ତୁ ହଜମ କରିବା ଦାୟିତ୍ୱ ହେଉଛି ମୋର। ଭୋଜନ କଲେ ତା ପାଇଁ କେତେ ପ୍ରସ୍ତୁତି ଚାଲେ, ଜାଳ ଦରକାର, ଚୁଲି ଦରକାର, ହାଣ୍ଡି ଦରକାର, ଯଜ୍ଞ ବା ରୋଷେଇ ସାମଗ୍ରୀ ଦରକାର, ଚାଉଳ ଡାଲି ପନିପରିବା, ଏତେ ଗୁଡ଼ିଏ ପ୍ରସ୍ତୁତି ରୋଷେଇଆ ଦରକାର। କିନ୍ତୁ ଭୋଜନ କଲା ବେଳକୁ ସମସ୍ତେ ଦେଖନ୍ତି ଭୋଜି, କିନ୍ତୁ ହଜମ କେତେବେଳେ ହେଉଛି ତାକୁ ତ କେହି ଦେଖୁନାହାନ୍ତି। ତ ଭଗବାନ ଯାହା କରନ୍ତି ତାଙ୍କୁ ଆମେ ଦେଖିପାରେନେ ସିନା, ଅଲକ୍ଷିତ ଭାବରେ ସେ ରହି ଆମରି ଭିତରେ ଆମର ଯାବତୀୟ କ୍ରିୟାକୁ ସେ ସମ୍ପାଦନ କରୁଛନ୍ତି। ସେ ବୈଶ୍ୱାନର ବା ଅଗ୍ନି ରୂପରେ ରହିଛନ୍ତି। ଯଦି ଆମ ଭିତରେ ଅଗ୍ନି ନଥାନ୍ତା ତାହେଲେ ଖାଦ୍ୟ ହଜମ ହୁଅନ୍ତା ନାହିଁ। ଯାହାର ଅଗ୍ନି ଠିକ୍ ଭାବରେ କାମ କରୁନି ତାକୁ ଅଗ୍ନି ମାନ୍ଦ୍ୟ ବୋଲିକରି କୁହାଯାଉଛି। ତେଣୁ ଭଗବାନଙ୍କୁ କିଏ ଦେଖୁଛି? ଅଲକ୍ଷିତ ଭାବରେ ସେ ତିନି ଗୁଣର ଆଶ୍ରୟ ନେଇ ଏ ତିନି ଗୁଣ ଲିଙ୍ଗ ଗତେ ମଧ୍ୟ ବର୍ତ୍ତଇ ଅଲକ୍ଷିତେ ମୋ ଆଦି ସର୍ବଜନଙ୍କର ଆତ୍ମା ସ୍ୱରୂପ ସେଇ ଈଶ୍ୱର। କହିଲେ ମୋ ଆଦି, ମୋ ଠାରୁ ଆରମ୍ଭ କରି ସର୍ବଜନଙ୍କର ସେ ଆତ୍ମସ୍ୱରୂପରେ ପ୍ରଭୁ ରହିକରି କ'ଣ କରୁଛନ୍ତି? ତାଙ୍କର ଲୀଳା ସମ୍ପାଦନ କରୁଛନ୍ତି। ଭଗବାନ ନିଜେ ମାୟା ଈଶ୍ୱର, ମାୟାର ମଧ୍ୟ ସେ ହେଉଛନ୍ତି ଈଶ୍ୱର। ସେ ମାୟାପତି, ସେ ମାୟାଧର। ଆଉ ସିଏ ଯେଉଁ ଲୀଳା କରନ୍ତି ତାକୁ ମଣିଷ ବୁଝିବା ବଡ଼ କଷ୍ଟ, ସାଧାରଣ ମାନେ ବୁଝିବା ବଡ଼ କଷ୍ଟ। କାହିଁକି? ତାଙ୍କ କୃପା ନହେଲେ ତାଙ୍କ ମାୟାକୁ ବୁଝି ହେବ ନାହିଁ। ସେଇଥିପାଇଁ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଗୋଟେ ସୁନ୍ଦର ସଙ୍ଗୀତରେ କୁହନ୍ତି, ହେ ପ୍ରଭୁ, ଆପଣ କେମିତିକା ମାୟାବୀ, କେଉଁ ରୂପରେ ଆମ ପାଖରେ ମାୟା କରୁଛନ୍ତି? ଚାହାବାରେ ମାୟା ସଂସାରରେ ସେ ମାୟା ଧର ମାୟା ରଚି ଖେଳେ ରେ।
ଚାହାବାରେ ମାୟା ସଂସାରରେ ସେ ମାୟା ଧର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ।
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ।
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ।
ତାହା ମାୟା ପ୍ରଭୁ ତାହା ମାୟା,
ତାହା ମାୟା ବୁଝି କେ ନ ପାରେ ରେ, ଚାହାବାରେ ମାୟା ସଂସାରରେ। ସେ ମାୟା ଧର ମାୟା ରଚି ଖେଳେ ରେ, ଚାହାବାରେ ମାୟା ସଂସାରରେ। ସେ ମାୟା ଧର ମାୟା ରଚି ଖେଳେ ରେ, ଚାହାବାରେ ମାୟା ସଂସାରରେ।
ବୋଲ ମାୟାଧୀଶ ଭଗବାନ କି ସେ ହେଉଛନ୍ତି ମାୟାର ଅଧୀଶ।
ଜୟ।
ସେଇଥିପାଇଁ ଗୀତାରେ କହିଲେ ମମ ମାୟା, ମାୟା ହେଉଛି ମୋର। ତ ଇଏ ମାୟାରୁ ଉଦ୍ଧାରିବ କେମିତି? ଦେଖନ୍ତୁ କିଭଳି ଭାବରେ ମାୟା ଆମକୁ ଗ୍ରାସ କରିଛି। ପ୍ରେମାଚାର୍ଯ୍ୟ କହୁଛନ୍ତି, ଚାହାଁ ବାରେ ମାୟା ସଂସାରରେ, ମାୟାଧର ମାୟା ରଚି ଖେଳେରେ। ସେ ମାୟା ରଚନା କରିକିରି ଖେଳୁଛନ୍ତି। କେମିତିକା ମାୟା ନା, ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ। କେତେବେଳେ ମା ରୂପରେ, କେତେବେଳେ ବାପା ରୂପରେ, କେତେବେଳେ ଭାଇ ରୂପରେ, ତ କେତେବେଳେ ଭଉଣୀ ରୂପରେ, କେତେବେଳେ ଛୋଟ ଛୁଆର ଦରଟି ବଚନରେ ମଧ୍ୟ ମାୟା ଲାଗିଯାଏ। ଆପଣ ଯାଉଥିବେ ଗୋଟିଏ ଭଲ କାମକୁ, ଛୋଟ ଛୁଆ ପଛରେ ଗୋଡ଼େଇବ, ବାବା ନନା ମୁଁ ଟିକେ ଆପଣଙ୍କ ସାଙ୍ଗରେ ଯିବି, ମୋତେ ଟିକେ ନେଇଯାଆନ୍ତୁ। ଆପଣ ଅନ୍ତତଃ ପିଲା ପାଇଁ ଟିକେ ଅଟକି ଗଲେ, ତାକୁ ବୁଝେଇବେ, ନହେଲେ ସାଙ୍ଗରେ ଧରିକିରି ଗଲେ। ଇଏ ହେଉଛି ମାୟା। କୁଆଡ଼େ ବୁଲି ଯାଉଛନ୍ତି, ସ୍ତ୍ରୀ ଅଟକେଇ ଦେଲା, ନାଇଁ ଯାଇ ହେବନି। ବା ମା ଯାଉଛନ୍ତି, ସ୍ୱାମୀ ଅଟକେଇ ଦେଲେ, ନାଇଁ ଯାଇପାରିବନି। ଏ ତ ମାୟା। ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ, ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ। ସେ ଭୟାଳୁ କାଳ ରୂପରେ ଆସି ଏ କାୟା କହିଲେ ଶରୀରକୁ ନଷ୍ଟ କରିଦିଅନ୍ତି। ରୋଗ ରୂପରେ, ରୋଗ ବି ଗୋଟେ ମାୟା। ପ୍ରକୃତିରେ ଭକ୍ତବନ୍ଧୁ ଚିନ୍ତା କରନ୍ତୁ, ରୋଗ ହେଉଛି କାହାକୁ? ଦେହକୁ ରୋଗ ହେଉଛି, କିନ୍ତୁ ଆତ୍ମାକୁ ରୋଗ ହେବାରେ ନାହିଁ। ଯେଉଁ ଆତ୍ମା ଜଳରେ ବୁଡ଼ନ୍ତିନି, ନିଆଁରେ ପୋଡ଼ନ୍ତିନି, ଅସ୍ତ୍ରରେ ଛିଡ଼ନ୍ତିନି, ପବନରେ ଉଡ଼ନ୍ତିନି, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ, ନ ଚୈନ କ୍ରଦନ୍ତାପ ନ ଶୋଷୟତି ମାରୁତଃ, ଅଚ୍ଛଦ୍ୱୟ ମଦାହୋୟ ମକ୍ଳେ ଦୋଷସ୍ୟ ଏବଚ, ନିତ୍ୟ ସର୍ବଗତଃ ସ୍ଥାଣୁର ଚଳୈମିତି ସନାତନ। ଯେ ଅବିନାଶୀ ତତ୍ତ୍ୱ ଜଳରେ ବୁଡ଼େ ନା, ନିଆଁରେ ପଡ଼େ ନା, ଅସ୍ତ୍ରରେ ଛିଡ଼େ ନା, ପବନରେ ଉଡ଼େ ନା, ଆଉ ତାଙ୍କୁ କିଏ ମାୟାରେ ପକାଇ ପାରିବ? ଏ ଦେହ ମାୟାରେ ବଶୀଭୂତ ହେଇ ୟାକୁ ରୋଗ ହୁଏ, ଇଏ କ୍ଷୟ ହୁଏ, ଇଏ ବୃଦ୍ଧି ହୁଏ, ଇଏ ବଡ଼ ହୁଏ, ଇଏ ସାନ ହୁଏ, ମାତ୍ର ଆତ୍ମାଙ୍କର କ୍ଷୟ ନାହିଁ କି ବୃଦ୍ଧି ନାହିଁ। ସେ ସାନ ନୁହନ୍ତି କି ସେ ବଡ଼ ନୁହନ୍ତି। ତେଣୁ ଭଗବାନ ନିଜେ ମାୟାର ପତି। ତ ଯିଏ ମାୟାର ପତି, ତାହେଲେ ମାୟାରୁ ଉଦ୍ଧାର ପାଇବା ପାଇଁ ହେଲେ ମାୟାପତିଙ୍କୁ ଯିଏ ଡାକିଲା ସେ ମାୟାରୁ ଉଦ୍ଧାର ପାଇବ। ମାୟାଧୀଶଙ୍କର ଯିଏ ଶରଣ ନେଲା ସେ ମାୟାରୁ ଉଦ୍ଧାର ପଡ଼ିବ। ନହେଲେ ମିଛ ମାୟାରେ ପଡ଼ି ହେଉ ଲଡ଼ବଡ଼। ଇଏ ମିଛ ମାୟାରେ ପଡ଼ିକିରି ଏମିତି ଲଡ଼ବଡ଼ ହେଉଥିବା, ଭଗବାନଙ୍କ ପାଖରୁ ଦୂରେଇ ରହୁଥିବା। କିନ୍ତୁ ଭକ୍ତବନ୍ଧୁ, ଯିଏ ମାୟାଧରଙ୍କର ଆଶ୍ରୟ ଗ୍ରହଣ କରିବ, ଅବଶ୍ୟ ଭଗବାନ କୃପା କରି କରୁଣା କରି ତାକୁ ଆପଣାର କରିନେବେ। ଆଜି ସେଇ କଥା ବ୍ରହ୍ମା କହୁଛନ୍ତି, ମାୟା ଈଶ୍ୱର ମାୟା ବଳେ ସର୍ଜେ ସ୍ୱଭାବ କର୍ମ କାଳେ, ଆପଣା ଇଚ୍ଛା ବଳେ କରି ବିବିଧ ଶରୀରକୁ ଧରି। ମହାପ୍ରଭୁ ନିଜେ ନିଜେ ଇଚ୍ଛା କରି ମାୟା ବଳରେ ବିଭିନ୍ନ ଶରୀର ଧାରଣ କରିଛନ୍ତି। ନମସ୍ତେ ବହୁ ରୂପାୟ, ସବୁ ରୂପରେ ସେ ଅଛନ୍ତି। ଅନ୍ୟ ନ ଚିନ୍ତେତେ ମାଂ ଯେ ଜନା ପର୍ଯ୍ୟୁପାସତେ, ଅନ୍ୟ ଅନ୍ୟ ଭିତରେ ସେ ହେଉଛନ୍ତି ଅନନ୍ୟ। ସେ କାଳ ଗୁଣ ବ୍ୟତି କରେ ସୃଜଇ ପାଳ ଇ ସଂଘରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ସ୍ୱଭାବ କର୍ମ ଯୋଗେ ମହତ ଉପୁଜିଲା ଆଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିଗୁଣ ଲିଙ୍ଗ ଆବରଣେ ମହତ ବିକାରୁତ କ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ମହାପ୍ରଭୁ ନିଜର ଇଚ୍ଛା ବଳରେ ନାନା ପ୍ରକାର ଶରୀରକୁ ତିଆରି କଲେ ମଧ୍ୟ ଅନ୍ୟ ଅନ୍ୟ ଶରୀର ଭିତରେ ଅନନ୍ୟ ରୂପରେ ପ୍ରଭୁ ନିଜେ ବିରାଜମାନ କରୁଛନ୍ତି।
ଜୟ।
ସେ କାଳ ରୂପରେ ସୃଷ୍ଟି, ସ୍ଥିତି ଏବଂ ପ୍ରଳୟର ଏକମାତ୍ର ନିୟମ କହିଛନ୍ତି ପ୍ରଭୁ। ସେ ଚାହିଁଲେ ସୃଷ୍ଟି କରୁଛନ୍ତି, ସେ ଚାହିଁଲେ ପ୍ରଳୟ କରିବେ, ଆଉ ସେ ଚାହିଁଲେ ସ୍ଥିତି ମଧ୍ୟ ତାଙ୍କର ଇଚ୍ଛାରେ ହୁଏ। ତେଣୁ ତାର ସ୍ୱଭାବ କର୍ମ ଯୋଗେ ମହତ ଉପୁଜିଲା ଆଗେ। ସେ ନିଜ ନିଜର ସ୍ୱଭାବରେ ମହତତ୍ଵକୁ ସୃଷ୍ଟି କରିଛନ୍ତି। ସେ ତିନି ପ୍ରକାର ଅହଙ୍କାରକୁ ମଧ୍ୟ ସୃଷ୍ଟି କରିଛନ୍ତି। ଆଉ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଇଏ ହେଉଛି ପଞ୍ଚ ତନ୍ମାତ୍ରା। ପଞ୍ଚତତ୍ଵ କ୍ଷିତି ଆପ ତେଜ ବ୍ୟୋମ ମରୁତ ଭଗବାନ ନିଜେ ତିଆରି କରି ଏ ବିଶାଳ ସୃଷ୍ଟି ଆମେ ଯାହା ଦେଖୁଛେ, ଇଏ ଭଗବାନଙ୍କର ଏକ ବିରାଟ ରୂପ, ଯାହା ଆମେ ବିଗତ ପର୍ଯ୍ୟାୟମାନଙ୍କରେ ଶୁଣୁଥିଲେ। ପ୍ରଭୁ କ'ଣ କରିଛନ୍ତି? ମହତ ବିକାରୁତ କ୍ଷଣେ ତ୍ରିଗୁଣ ଲିଙ୍ଗ ଆବରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସେଇ ଭାଗବତ ଭଗବାନଙ୍କର ଅମୃତମୟ କଥାକୁ ଆମେମାନେ ଆସ୍ୱାଦନ କରୁଥିବା, ଆମେମାନେ ମହାପ୍ରଭୁଙ୍କର ଅମୃତମୟ କଥା ଆସ୍ୱାଦନ କରୁଛନ୍ତି। କିଭଳି ଭାବରେ ଭଗବାନ ନିଜେ ତାଙ୍କର ତ୍ରିଗୁଣାତ୍ମକ ମାୟାରେ ଏ ସୁନ୍ଦର ସୃଷ୍ଟିକୁ ନିର୍ମାଣ କରିଛନ୍ତି, ମହତତ୍ଵକୁ ସୃଷ୍ଟି କରିଛନ୍ତି। ପଞ୍ଚତତ୍ଵ କ୍ଷିତି ଆପ ତେଜ ବ୍ୟୋମ ମରୁତ ପଞ୍ଚ ତନ୍ମାତ୍ରା ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ତିଆରି କରି ମହାପ୍ରଭୁ ତିନି ଗୁଣରେ ଏ ଯେଉଁ ବିଶାଳ ସୃଷ୍ଟି ଆମେମାନେ ଦେଖୁଛେ, ଦୃଶ୍ୟମାନ ଜଗତ ଦେଖୁଛେ, ଇଏ ମହାପ୍ରଭୁଙ୍କର ଲୀଳାବିଳାସ ମାତ୍ର। ତାଙ୍କ ମାୟାରେ ଏହାର ସୃଷ୍ଟି। କେମିତି ପ୍ରଭୁ ସୃଷ୍ଟି କଲେ ସୁନ୍ଦର ଭାବରେ ଶ୍ରୀମଦ ଭାଗବତରେ କହୁଛନ୍ତି। ଶବଦ ଗୁଣ ନଭୁ ହୋଇ ଗୋବିନ୍ଦ, ଚତୁର୍ଥ ମାତ୍ରା ସଙ୍ଗେ ଲଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନଭ ବିକାରୁ ବାୟୁ ଜାତ ଗୋବିନ୍ଦ, ସ୍ପରଶ ଶବ୍ଦ ଗୁଣେ ସ୍ଥିତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ପରଶ ଗୁଣ ତା ପ୍ରବଳ ଗୋବିନ୍ଦ, ଯେ ପ୍ରାଣ ସହ ଭୁଜ ବଳ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସୁନ୍ଦର ଭାବରେ ଶବଦ ଗୁଣେ ସେ ପ୍ରଧାନ, ଦୃଶ୍ୟ ଦର୍ଶକ ଭେଦ ସ୍ଥାନ। ସେ ହେଉଛନ୍ତି ଦୃଶ୍ୟ ଆଉ ସେ ନିଜେ ହେଉଛନ୍ତି ଦର୍ଶକ। ମହାପ୍ରଭୁ ଶବଦ ଗୁଣ ନଭୁ ହୋଇ ଆକାଶ ତିଆରି କଲେ, ଆକାଶରୁ ଆସିଲା ଶବ୍ଦ, ଇଏ ହେଉଛନ୍ତି ଚତୁର୍ଥ ମାତ୍ରା। ଏବଂ ନଭ ବିକାରୁ ବାୟୁ ଜାତ, ତ ନଭ ଆକାଶ ସେଇଠୁ ବାହାରିଛନ୍ତି, ବାୟୁର ସୃଷ୍ଟି ହେଇଛନ୍ତି। ଆଉ ବାୟୁର ସ୍ପର୍ଶ ଶକ୍ତି ଭଗବାନ ଦେଇଛନ୍ତି। ଆମେ ବାୟୁକୁ କ'ଣ ଦେଖିପାରୁଛେ? ଆମ ଦେହରେ ଲାଗିଲେ ଆମେ ଅନୁଭବ କରୁଛେ ସ୍ପର୍ଶ। ସ୍ପରଶ ଗୁଣତା ପ୍ରବଳ, ଯେ ପ୍ରାଣ ସହ ଓଜ ବଳ। ତ ବାୟୁ ଆସିଲେ, ବାୟୁରୁ ସୁନ୍ଦର ଭାବରେ ଓଜ ଶକ୍ତି ଆସିଲା, ଓଜର ସ୍ୱଭାବ ସମସ୍ତେ ଅନୁଭବ କରୁଛେ। ତ ଭଗବାନ କ'ଣ କରୁଛନ୍ତି? ଏଇଭଳି ଭାବରେ କ୍ଷିତି ଆପ ତେଜ ବ୍ୟୋମ ମରୁତ ପଞ୍ଚତତ୍ଵରୁ ପଞ୍ଚତନ୍ମାତ୍ରା ଶବ୍ଦ ସ୍ପର୍ଶ ରୂପ ରସ ଆଉ ଗନ୍ଧକୁ ସୃଷ୍ଟି କଲେ। ଇଏ ସୃଷ୍ଟି କଲା ପରେ ଶବ୍ଦ ସ୍ପର୍ଶ ରୂପ ତିନି ଗୋବିନ୍ଦ, ଏ ତିନି ରସ ସଙ୍ଗେ ଘେନି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆପ ବିକାରୁ ମହି ଜାତ ଗୋବିନ୍ଦ, ସେ ପଞ୍ଚ ମାତ୍ରା ଗୁଣେ ଯୁତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କ୍ଷିତି ଆପ ତେଜ ବ୍ୟୋମ ମରୁତ ତ ପଞ୍ଚତତ୍ଵ ରହିଲା, ତା ଭିତରେ ଆପ ତତ୍ତ୍ୱର ଯେଉଁ ବିକାର ସୃଷ୍ଟି ହେଲା, ସେଥିରୁ ପୃଥିବୀ ସୃଷ୍ଟି ହେଲେ।
ଜୟ।
ଏଇଭଳି ଭାବରେ ସତ୍ୱ ବିକାର ତହୁ ମନ, ସତ୍ୱର ବିକାର ଆସିବାରୁ ମନ ସୃଷ୍ଟି ହେଲା। ଏବଂ ମନର ସଙ୍ଗେ ଭଗବାନ କ'ଣ କଲେ? ଆମକୁ ମନଟିଏ ଦେଇଛନ୍ତି। ଆଉ ଏ ମନର କେତେ ରୂପ! ଏ ମନ ଯଦି ପଞ୍ଚ ଇନ୍ଦ୍ରିୟମାନଙ୍କ ସହିତ ସଂଯୁକ୍ତ ନ ହୁଏ, ତାହେଲେ ଆମେ ଦେଖନ୍ତୁ, କାନ ଅଛି, ଯଦି ମନ ନାହିଁ ତାହେଲେ ଆମେ ଶୁଣିପାରୁନେ। ଚର୍ମର ସ୍ପର୍ଶ ଶକ୍ତି ଅଛି, ମାତ୍ର ଯଦି ଆମର ମନ ସେଥିରେ ସଂଯୁକ୍ତ ହେଇନି, ଆମ ଦେହରେ ଚାଲିଗଲେ ମଧ୍ୟ କେହି ଜାଣିପାରିବେନି, କାହିଁକି ନା ମନଟା ଲାଗିନି। ଦେଖିବେ ପିଲାମାନେ ସାଧାରଣତଃ ପୁସ୍ତକ ପଢ଼ୁଛନ୍ତି, ପରୀକ୍ଷା ସମୟ, ଲାଇଟ୍ ଅନ୍ ହେଇଛି, ବହି ବି ଖୋଲା ହେଇଛି, ଆଖି ବି ଅଛି, କିନ୍ତୁ ଘଣ୍ଟେ 2 ଘଣ୍ଟା ପରେ ଯେଉଁ ପୃଷ୍ଠାକୁ ସେଇ ପୃଷ୍ଠା। କାହିଁକି ନା ମନଟା ନାହିଁ। ଆଖି ଅଛି କିନ୍ତୁ ମନ ଯେହେତୁ ସେଇଥିରେ ସଂଯୁକ୍ତ ହେଇନି, ତାହେଲେ ସେ ପାଠଟା ମନେ ରହୁନାହିଁ। ତେଣୁ ଭକ୍ତବନ୍ଧୁ, ୟା ଭିତରେ ଭଗବାନ କ'ଣ କଲେ? ମନର ସଙ୍ଗେ ଦେବ ବଳ, 10 ଇନ୍ଦ୍ରିୟ ଦିଗପାଳ। ଆମର ଯେଉଁ 10 ଇନ୍ଦ୍ରିୟ ରହିଲେ, 5 କର୍ମେନ୍ଦ୍ରିୟ ଏବଂ 5 ଜ୍ଞାନେନ୍ଦ୍ରିୟ। କର୍ମେନ୍ଦ୍ରିୟ ହେଲେ କିଏ? ବାକ୍, ପାଦ, ପାଣି, ପାୟୁ, ଉପସ୍ଥ। ଜ୍ଞାନେନ୍ଦ୍ରିୟ 5 ହେଲେ କିଏ? ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ। ଇଏ 10 ଇନ୍ଦ୍ରିୟ ଭିତରେ ୟାଙ୍କର ରାଜା ହେଲେ କିଏ? ମନ। ଏ 10ଟି ଇନ୍ଦ୍ରିୟକୁ ପରିଚାଳନା କରୁଛନ୍ତି ମନ। ମନର ସଙ୍ଗେ ଦେବ ବଳ, 10 ଇନ୍ଦ୍ରିୟ ଦିଗପାଳ, ଦିଗ ବିତର୍କ ଜଳପତି, ଅଶ୍ୱିନୀ ବନି ସୁରପତି। ତ ଏଇଭଳି ଭାବରେ ଭଗବାନ ଏ ସୁନ୍ଦର ସୃଷ୍ଟି ପଞ୍ଚତତ୍ତ୍ୱ, ପଞ୍ଚତନ୍ମାତ୍ରା, ତିନି ଗୁଣକୁ ନେଇ ସୃଷ୍ଟି କରିଛନ୍ତି। ତା ଭିତରେ ତିନି ପ୍ରକାର ଅହଙ୍କାରକୁ ମଧ୍ୟ ଯୋଡ଼ିଛନ୍ତି। ତୈଜସ ବିକାରୁ ତକ୍ଷଣେ ଜନ୍ମିଲେ 10 ଇନ୍ଦ୍ରିୟ ଗଣେ। ଇଏ ତୈଜସ ଅହଙ୍କାରରୁ ଇଏ 10 ଇନ୍ଦ୍ରିୟ ସୃଷ୍ଟି ହେଇଛନ୍ତି। ତାପରେ ଭଗବାନ ଯେଉଁ ଶ୍ରୁତି ଦେଇଛନ୍ତି, ଆମମାନଙ୍କୁ କର୍ଣ୍ଣ ଦେଇଛନ୍ତି, ଯେଉଁ ଚର୍ମ ଦେଇଛନ୍ତି, ଏଇମାନଙ୍କର ତତ୍ତ୍ୱ ମଧ୍ୟ ବୁଝାଉଛନ୍ତି। କହିଲେ ଶ୍ରୁତି ଯୁଗଳ ଚର୍ମ ଘ୍ରାଣ, ନୟନ ଜିହ୍ୱା ପଞ୍ଚ ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଚନ ପାଣି ଅଙ୍ଘ୍ରିବେନି, ଉପସ୍ଥ ମୂଳାଧାର ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ କର୍ମ ଇନ୍ଦ୍ରିୟ ପ୍ରକାର, 10 ଦେବଙ୍କ ଅଧିକାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଏ ଯେଉଁ 10ଟି ଇନ୍ଦ୍ରିୟ ରହିଲେ, 5 କର୍ମେନ୍ଦ୍ରିୟ ଏବଂ 5 ଜ୍ଞାନେନ୍ଦ୍ରିୟ, ଏ 10ଟା ଇନ୍ଦ୍ରିୟର ଦେବତା ମଧ୍ୟ 10 ଜଣ ରହିଛନ୍ତି। ତେଣୁ ଭକ୍ତବନ୍ଧୁ, 5 କର୍ମେନ୍ଦ୍ରିୟକୁ ବୁଝେଇ ଦେଲେ ବାକ୍, ପାଦ, ପାଣି, ପାୟୁ ଆଉ ଉପସ୍ଥ। 5 ଜ୍ଞାନେନ୍ଦ୍ରିୟ ହେଲେ ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ। ଇଏ 10ଟି ଇନ୍ଦ୍ରିୟ ଭିତରେ 10 ଦେବଙ୍କ ଅଧିକାର। ଏ କର୍ମ ଇନ୍ଦ୍ରିୟ ପ୍ରକାର, ଭୂତ ଇନ୍ଦ୍ରିୟ ଗଣ ମନ, ସତ୍ୱ ଆଦି ଯେ ତିନି ଗଣ। ଭଗବାନ ତିନି ଗୁଣରେ ଏ ସୁନ୍ଦର ସୃଷ୍ଟିକି ନିର୍ମାଣ କରି ନିଜେ କ'ଣ କଲେ? ଗୋଟିଏ ଅଣ୍ଡ ଭିତରେ ପ୍ରବେଶ କରିଗଲେ ଜୀବ ରୂପରେ ମହାପ୍ରଭୁ। ତ ସେଇ ଯେତେବେଳେ ସେ ଅଣ୍ଡ ମଧ୍ୟେ ଜୀବ ଜାତ, କାଳ କର୍ମ ସ୍ୱଭାବେ ସ୍ଥିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି ମହାପ୍ରଭୁଙ୍କର ସେଇ ବିରାଟ ସୃଷ୍ଟିର ସୁନ୍ଦର ବର୍ଣ୍ଣନା ବ୍ରହ୍ମାଙ୍କ ଦ୍ୱାରା ଆମେମାନେ ଆସ୍ୱାଦନ କରୁଛେ।
ଜୟ।
ଭକ୍ତବନ୍ଧୁ, ସେଇ କଥାକୁ ପୁଣି ଆସ୍ୱାଦନ କରିବା। ଭଗବାନ ବ୍ରହ୍ମା କି ସୁନ୍ଦର ଭାବରେ ଏ ସୃଷ୍ଟିକି ଭଗବାନଙ୍କ ନିର୍ଦ୍ଦେଶରେ ନିର୍ମାଣିଛନ୍ତି, ତିଆର କରିଛନ୍ତି, ସେଇ କଥାକୁ ସେ ଦେବର୍ଷି ନାରଦଙ୍କୁ କହି ଚାଲିଛନ୍ତି। ହେ ଦେବର୍ଷି ନାରଦ, ଗୋଟିଏ ଅଣ୍ଡ ଭିତରେ ଏ କାଳ କର୍ମ ସ୍ୱଭାବକୁ ନେଇ ଜୀବ ସ୍ଥିତି ରହିଥିଲା, ଜୀବ ସେଠି ରହିଥିଲା। ସିଏ ତାରି ଭିତରେ ମହାପ୍ରଭୁ କ'ଣ କଲେ? ସେ ଅଚେତନ ଜୀବ ଭିତରେ ସଚେତନତା ପ୍ରବେଶ କରାଇଲେ, ଚେତନା ଶକ୍ତି ତାକୁ ଦେଲେ। ସେଇ ଚେତନା ଶକ୍ତିକୁ ପ୍ରାପ୍ତ ହେଲା ପରେ ତିନି ଗୁଣକୁ ନେଇ ସେଇ ଜୀବ କ'ଣ କରୁଛି? ତାହା ସ୍ୱଭାବେ ଅଚେତନ, ଚେତନା ଦେଲେ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସର୍ବଗୁଣ ସର୍ବସିଦ୍ଧି, କେତେ କାଳେ ଅଣ୍ଡ ଭେଦି।
ଗୋବିନ୍ଦ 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 ପଦୁ ଗଳୁଛି
ପୁରୁଷ ହୋଇଲା ବାହାର, ଏବେ ହୋ ଶୁଣ ମୁନିବର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଅନେକ ସହସ୍ର ବର୍ଷ, ହଜାର ହଜାର ବର୍ଷ ପରେ ଭଗବାନ କ'ଣ କଲେ?
ଜୟ।
ଏ ଜଳ ଭିତରେ ଏକ ଅଣ୍ଡ ସୃଷ୍ଟି କଲେ, ଯେଉଁ ଅଣ୍ଡରେ ନିଜେ ଜୀବ ରୂପରେ ମହାପ୍ରଭୁ କ'ଣ କଲେ? ଗୋଟିଏ ଜୀବକୁ ସୃଷ୍ଟି କଲେ, ଯାହା ଭିତରେ ପଞ୍ଚ କର୍ମେନ୍ଦ୍ରିୟ ଦେଲେ, ପଞ୍ଚ ଜ୍ଞାନେନ୍ଦ୍ରିୟ ଦେଲେ ଏବଂ ନିଜେ ମନକୁ ଦେଲେ। ଅଚେତନ ଜୀବ ଭିତରେ ନିଜେ ପ୍ରଭୁ ଚେତନା ଭାବରେ ପ୍ରବେଶ କଲେ। ଚେତନା ଦେଲେ ଭଗବାନ, ତାହା ସ୍ୱଭାବ ଥିଲା ଅଚେତନ। ଯିଏ ଅଚେତନ ଥିଲା, ଭଗବାନ ତାକୁ ସଚେତନ କରାଇଲେ। କେତେ ବର୍ଷ ପରେ, କେତେ କାଳେ ଅଣ୍ଡ ଭେଦି ସେ ସର୍ବଗୁଣ ସର୍ବସିଦ୍ଧି, କେତେ କାଳ ଗଲା ପରେ ସେଇ ଅଣ୍ଡରୁ ପୁରୁଷ ହୋଇଲା ବାହାର, ଗୋଟିଏ ପୁରୁଷ ସୃଷ୍ଟି ହେଲା। ସେଇ ଯେଉଁ ପୁରୁଷଟି ସୃଷ୍ଟି ହେଲା, ଆଜି ଦେବର୍ଷି ନାରଦଙ୍କୁ ବ୍ରହ୍ମା କହୁଛନ୍ତି, ସେ ଯେଉଁ ଦିବ୍ୟ ସୁନ୍ଦର ପୁରୁଷଟିକି ଭଗବାନ ସୃଷ୍ଟି କଲେ, ତାର ସହସ୍ର ଉରୁ, ସହସ୍ର ପାଦ, ଯେମିତି ପୁରୁଷ ସୂକ୍ତରେ କୁହାଯାଇଛି ସହସ୍ର ଶୀର୍ଷା, ସହସ୍ରାକ୍ଷ, ସହସ୍ର ପାଦ ବୋଲି। ଭଗବାନଙ୍କର ତ ବିରାଟ ରୂପ ଆମେ ବିଗତ ପର୍ଯ୍ୟାୟମାନଙ୍କରେ ଶୁଣିଛି। ଭଗବାନ ଯେତେବେଳେ ସୁନ୍ଦର ପୁରୁଷ ନିର୍ମାଣ କଲେ, ସହସ୍ର ଉରୁ ଅଙ୍ଘ୍ରି ବକ୍ଷ ଗୋବିନ୍ଦ, ସହସ୍ର ନୟନ ପ୍ରତ୍ୟକ୍ଷ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସହସ୍ର ନୟନ ପ୍ରତ୍ୟକ୍ଷ ଗୋବିନ୍ଦ, ସହସ୍ର ନୟନ ପ୍ରତ୍ୟକ୍ଷ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସହସ୍ରେ ଶିର ସହସ୍ର ଭୁଜ ଗୋବିନ୍ଦ, ଆନନ ଅପ୍ରମିତ ତେଜ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଜଗନ୍ନାଥ ମହାପ୍ରଭୁ କି ଯେମିତି ସେ ସହସ୍ର ଶୀର୍ଷ ପୁରୁଷ ବାହାରିଛନ୍ତି, ଆଜି ବ୍ରହ୍ମା ଦେଖୁଛନ୍ତି ତାଙ୍କର ସହସ୍ର ଶୀର୍ଷା, ସହସ୍ରାକ୍ଷ, ସହସ୍ର ପାଦ, କୋଟି କୋଟି ପାଦ, କୋଟି କୋଟି ହାତ ଆଉ କୋଟି କୋଟି ଶୀର୍ଷ।
ଜୟ।
ସେଇ ସହସ୍ର ପୁରୁଷଙ୍କର ବର୍ଣ୍ଣନା ଆଜି ବ୍ରହ୍ମା କରୁଛନ୍ତି। ସେଇ ବର୍ଣ୍ଣନାକୁ ପୁଣି ଆମେ ଶୁଣିବା ଆସନ୍ତା ପର୍ଯ୍ୟାୟରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ, ଜୟ ଜୟ ଶ୍ରୀ ନୀଳାଚଳ ଧାମ।
ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ, ଜୟ ଜୟ ଶ୍ରୀ ନୀଳାଚଳ ଧାମ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।